Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା 11th class ଜିଓଗ୍ରାଫିର ସେକେଣ୍ଡ ଚାପ୍ଟର, ଯେଉଁଥିରେ ଆମେ ଦେଖିବା ଇଣ୍ଡିଆର ଫିଜିଓଗ୍ରାଫି। ସୋ ଯଦି ଦେଖିବା, ଏଥିରେ କ'ଣ କ'ଣ ସବୁ ଦେଖିବା? ଫିଜିଓଗ୍ରାଫିକ୍ ଡିଭିଜନ୍ସ ଦେଖିବା, ଡ୍ରେନେଜ୍ ସିଷ୍ଟମ୍ ଦେଖିବା, concept of watershed, Himalaya and peninsular ଉପରେ ଆମେ ଦେଖିବା। ସୋ ଚାଲନ୍ତୁ, ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଏଇଟା ହେଉଛି 11th କ୍ଲାସ୍ର ଜିଓଗ୍ରାଫି, ଓକେ, ଯେଉଁଟା ଫାର୍ଷ୍ଟ ଚାପ୍ଟର ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦେବେ, ଯେଉଁଟାକି ଇଣ୍ଡିଆ ଓ ଲୋକେସନ୍, ଇଣ୍ଡିଆର ଲୋକେସନ୍ ଉପରେ ଆମେ ଡିସ୍କସନ୍ କରିଥିଲୁ, ଯେଉଁଟାକି ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ କ'ଣ କ'ଣ ଅଛି, ଓକେ, କେଉଁଠି ଅଛି ଆମେ ଯଦି ଦେଖିବା, ଆଉ ତାର ବର୍ଡ଼ରିଂ କଣ୍ଟ୍ରିଜ୍ ସବୁ କ'ଣ କ'ଣ, ସେସବୁ ଉପରେ ପୁରା ଡିଟେଲ୍ସ ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଛି। ସର୍ଟ ଭିଡ଼ିଓ ମାନେ 11 ମିନିଟ୍ସର, ତ ଆପଣମାନେ ଦେଖିପାରିବେ ଚାପ୍ଟର 1। ଏଇଟା ହେଉଛି ଚାପ୍ଟର 2, ଯେଉଁଥିରେ ଆମେ ପଢ଼ିବା ଷ୍ଟ୍ରକ୍ଚର ଆଣ୍ଡ ଫିଜିଓଗ୍ରାଫି। ଓକେ, ଯଦି ଆମେ ଏଇଠି କଥା ହେବା, do you know the our earth also has a history? Okay, ସମସ୍ତଙ୍କର ଗୋଟେ ହିଷ୍ଟ୍ରି ଥାଏ। କାହିଁକି ନା ହିଷ୍ଟ୍ରି କହିବାକୁ ଗଲେ କେଉଁଠୁ ଜନ୍ମ ହେଇଥାନ୍ତି, ବୁଝିପାରିଲେ ନା? ତ ଜନ୍ମ ହେଇଥାନ୍ତୁ, କେଉଁଠୁ ଷ୍ଟାର୍ଟ ହେଇଥାଏ, ସେଇଟାକୁ ହିଷ୍ଟ୍ରି କହନ୍ତି। The earth and its landforms that we see have today have evolved, okay, over a long time. ଯଦି ଦେଖିବା, ଆମ ଆର୍ଥର ଯେଉଁ ଲ୍ୟାଣ୍ଡଫର୍ମସ୍ ହେରିକା ଦେଖୁଛନ୍ତି, କ୍ଲାଇମେଟ୍ ଦେଖୁଛନ୍ତି, ଆମର ଯଦି ଏନଭାରମେଣ୍ଟ ଦେଖୁଛନ୍ତି, ଆମର ଯଦି ଦେଖିବେ ଫନା ଆଣ୍ଡ ଫ୍ଲୋରା, ଓକେ, ଏସବୁ କ'ଣ ନା ଏମିତି ସଡନଲି ଥୋଡ଼ି ଆସିପାରିବ ନାଇଁ। ଇଏ ହେଉଛି ଗୋଟେ ମାନେ ଲଙ୍ଗ୍ ଟାଇମ୍ର ପ୍ରୋସେସ୍ ହେଇକି ଏଇଟା ହେଉଛି ଷ୍ଟାର୍ଟ ହେଇକି ଆଜି ଆମେ ଏଇଠି ପହଞ୍ଚିଛୁ। କରେଣ୍ଟ ଏଷ୍ଟିମେସନ୍ ଯଦି କହିବା, approximately 4600 millions year old ହେଉଛି ଆର୍ଥ। ଓକେ, ତ ଆମେମାନେ ପଢ଼ିଛେ କି ଆମେ ଯେଉଁ ଇଣ୍ଟେରିୟର ଅଫ୍ ଆର୍ଥ ଉପରେ ପଢ଼ିଥିଲେ, ଆର୍ଥ କେମିତି କ'ଣ ଆମର ଷ୍ଟାର୍ଟ ହେଇଥିଲା, କେମିତି କ'ଣ ବନିଥିଲା। ଓକେ, ସେତେବେଳେ କ'ଣ ନା ଗରମ ପିଣ୍ଡୁଳା ଥିଲା, ତାପରେ ଧୀରେ ଧୀରେ ଥଣ୍ଡା ହେଲା, ତାପରେ ବହୁତ ବର୍ଷା ହେଲା, ବର୍ଷା ହେଲା ପରେ ପାଣି ସବୁ ଜମିକି ରହିଲା, ତାପରେ ସବୁ ମାନେ ଆମର ଯେଉଁ ପ୍ଲାଙ୍କଟନ୍ସ ସବୁ ଜନ୍ମ ହେଲେ, ଧୀରେ ଧୀରେ ଇଭଲ୍ଭ ହେଇ ହ୍ୟୁମାନ୍ ଏବେ ଆଜି ଅଛି। ଓକେ, ଯଦି ଦେଖିବା, ଯଦି ଏଇ ଯେଉଁ ଆର୍ଥର ମାନେ ଆମର ଯେଉଁ କ୍ରିଏସନ୍ ପାଇଁ ବହୁତ ସାରା ଏଣ୍ଡୋଜେନିକ୍ ଆଉ ଏକ୍ସୋଜେନିକ୍ ଫୋର୍ସର ମାନେ ପ୍ରାଇମେରଲି କ'ଣ କରିଛି ନା କଣ୍ଟ୍ରିବ୍ୟୁସନ୍ ଅଛି। ଏଣ୍ଡୋଜେନିକ୍ ଫୋର୍ସେସ୍ ମାନେ ଇଣ୍ଟରନାଲ୍ ଫୋର୍ସ ଆଉ ଏକ୍ସୋଜେନିକ୍ ମାନେ ଆଉଟର ଫୋର୍ସ। ଆଉଟର ଫୋର୍ସ କହିଲେ ହେବ ସନଲାଇଟ୍ ହେଇଗଲା, ୱାଟର ହେଇଗଲା, ଏୟାର ହେଇଗଲା। ଏଣ୍ଡୋଜେନିକ୍ ଫୋର୍ସେସ୍ ହେଲେ କ'ଣ ନା ଏଣ୍ଡୋଜେନିକ୍ ଫୋର୍ସେସ୍ କହିବାକୁ ଗଲେ ମାନେ ଇଣ୍ଟରନାଲ୍ ମାନେ ଭଲକାନିଜିମ୍ ହେଇଗଲା, ଆର୍ଥକ୍ୱେକ୍ ହେଉଛି, ପ୍ଲେଟ୍ ଟେକ୍ଟୋନିକ୍ ହେଉଛି, ଓକେ, ଏଇସବୁ ଏଣ୍ଡୋଜେନିକ୍। ଦେଖନ୍ତୁ, ୟୁପିଏସ୍ସିରେ ମେ ବି କେବେ ଗୋଟେ ପଚାରିଥିଲେ ଏଣ୍ଡୋଜେନିକ୍ ଆଉ ଏକ୍ସୋଜେନିକ୍ ଫୋର୍ସେସ୍ ଉପରେ। ଏବେ କହିଲେ ଆପଣମାନେ ବୁଝିପାରିଥିବେ। ଓକେ, ତ ଏଇଟା ଆର୍ଥ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି କି ଆର୍ଥ କେମିତି କ'ଣ ହେଇଥିଲା, କେବେଠୁ ହେଇଥିଲା, କେଉଁ ଟାଇପ୍ର ହେଇଥିଲା, ଓକେ, ତା ସର୍ଫେସ୍ ଆଉ ସର୍ଫେସ୍ କେମିତି କ'ଣ ବନିଲା। ଓକେ, ଦେଖ, ଏଇ ପ୍ଲେଟ୍ ଟେକ୍ଟୋନିକ୍ ଅଛି, movement of earth plate in the fundamental physical ଜୋଗ୍ରାଫିରେ ଆମେ ପଢ଼ିଛୁ ଅଲରେଡ଼ି। ଓକେ, ଏଇଟା ତ ଆମେ ଜାଣିଲେ ଆର୍ଥର କ୍ରିଏସନ୍ ଉପରେ କେମିତି କ'ଣ ହେଇଛି ଆଉ କେବେଠୁ ହେଇଛି, ସେ ବିଷୟରେ ଜାଣିଲେ। ଦେଖନ୍ତୁ, ଏଇଠି primarily through the interplay these endogenic, exogenic forces ଉପରେ ପୁରା ଡିଟେଲ୍ସ ମୁଁ କହିଦେଲି, ଯେଉଁଥିରେ କି କ'ଣ ହେଲା, ଆର୍ଥର ଲ୍ୟାଣ୍ଡଫର୍ମସ୍ ହେଲା, ଓକେ, ଆର୍ଥ ଫର୍ମେସନ୍ ହେଲା। ଓକେ, ଯଦି ଆମେ ଆର୍ଥର ଆମର ଯେଉଁ ଦେଖିବା, ଇଣ୍ଡିଆ କଥା ଏବେ ଡିସ୍କସନ୍ କରିବା। ଇଣ୍ଡିଆର ଯଦି ଆମେ ଦେଖିବା ଫିଜିକାଲ୍ ଫିଚର୍ସ କ'ଣ, ଯଦି କ୍ୱେଶ୍ଚନ୍ ପଚାରିଦେବ ଇଣ୍ଡିଆର physical features, describe the India's physical features। ଯଦି ଦେଖିବା, ପେନିନସୁଲାର ବ୍ଲକ୍ ଅଛି, Himalaya and other peninsular mountains ଅଛି, ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ ଅଛି। ଓକେ, ଏଇ ତିନିଟା ହେଉଛି ଫିଜିଓଗ୍ରାଫିକ୍ ଫିଚର୍ସ। ଯେତେବେଳେ ଆସିବ ଫିଜିଓଗ୍ରାଫିକ୍ ଫିଚର୍ସ, ହିମାଳୟ ନାଁ ଦେବେ, ପେନିନସୁଲାର ବ୍ଲକ୍ କଥା ଦେବେ, ଇଣ୍ଡୋ ଆମର ଯଦି ଦେଖିବା ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ ଉପରେ ଦେଖିବା। ଫାଷ୍ଟ ଦେଖିବା ଆମେ ପେନିନସୁଲାର ବ୍ଲକ୍ କାହାକୁ କୁହାଯାଉଛି। ଆମେ ଯଦି ଦେଖିବା, northern boundary of the peninsular block may be taken irregular lines running from the Kutch along with the western flanks of Aravali River near the Delhi and roughly parallel to Yamuna and Ganga as the Rajmahal Hill and Ganga Delta. Okay, apart from these, the Karbi Anglong and Meghalaya Plateau in the northeast, Rajasthan in the west, also the extension of the block. Okay.
ଏବେ ବୁଝିପାରୁଥିବେ ପେନିସୁଲାର ଉପରେ ବ୍ଲକ୍ କାହାକୁ କୁହାଯାଉଛି। ପେନିସୁଲାର ବ୍ଲକ୍ କହିବାକୁ ଗଲେ ଆମର ଯେଉଁ ଗୁଜୁରାଟ ହେଇଗଲା, ଓକେ, ଆମର ଗଙ୍ଗା ଯମୁନା ଆଉ ଯେଉଁ ସେସବୁ ପ୍ଲେନ୍ ଏରିଆ ହେଇଗଲା, ଓକେ, ମେଘାଳୟ ପ୍ଲାଟୁ ହେଇଗଲା, ରାଜସ୍ଥାନ ଆମର ଯେଉଁ ଦେଖିବା ସେସବୁ ଏରିଆ, ଏଟା ହେଉଛି ପେନିସୁଲାର ବ୍ଲକ୍ର part. The northern eastern part are separated from the Malda Fault in the West Bengal from the Chotanagpur Plateau. Okay, northern ଆମ ଯେଉଁ ନର୍ଥ ଇଷ୍ଟ, ଯେଉଁଟା ନର୍ଥ ଇଷ୍ଟ ପାର୍ଟ ଯେଉଁଟା, ସେଟା ହେଉଛି ସେପାରେଟ୍ ହେଇଛି କ'ଣ କେଉଁଠି ନା Malda Fault in the West Bengal. Waste Bengal ଯେଉଁ ମାଲଦା ଫଲ୍ଟ ଅଛି, ସେଇଟାକୁ ମାନେ କ'ଣ କରିଛି ନା ଡିଭିଜନ୍ କରିଛି। କେଉଁଟା ନା ପେନିସୁଲାର ବ୍ଲକକୁ। Okay. In Rajasthan, the desert, other desert like the features overlay this block. Okay, the peninsula is formed essential by the great complex of very ancient genesis and granite, which constitute a major part of it since the Cambrian period. Okay, ତ ଏସବୁ ଏତେ ଦରକାର ନାହିଁ ଆମର। କେଉଁଟା ହେଉଛି ଆମେ ଦେଖିଲେ, ଆମେ ଯେଉଁ ଏଇଟା ଡିସ୍କସନ୍ କଲେ, ପେନିସୁଲାର ବ୍ଲକ୍ ଉପରେ ଡିସ୍କସନ୍ କଲେ, କେଉଁଠୁ କେତେ ପର୍ଯ୍ୟନ୍ତ ଅଛି। ଓକେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ, the Rift Valley of the Narmada, the Tapti, Mahanadi and Satpura block mountains are some example of it. Okay, the peninsula mostly consist of relict and residual mountains like the Aravalli ଅଛି, ଆଉ କ'ଣ ଅଛି, ନାଲାମାଲା ହିଲ୍ସ ଅଛି, ଆଉ ଅଛି କ'ଣ ନା ଜାବାଡ଼ି ହିଲ୍ସ ଅଛି, ଭେଲିକୋଣ୍ଡା ହିଲ୍ସ ଅଛି, ଓକେ, ପାଲକୋଣ୍ଡା ରେଞ୍ଜ ଅଛି, ମହେନ୍ଦ୍ରଗିରି ହିଲ୍ ଅଛି। ଓକେ, ଏସବୁ କେଉଁଟା ପେନିସୁଲାର ବ୍ଲକରେ ଅଛି। ଓକେ, ତାପରେ ଆମେ ପଳେଇ ଆସିବା ହିମାଳୟ ଆଣ୍ଡ ଅଦର ପେନିସୁଲାର ବ୍ଲକ୍ କଥା। ଆମେ ଯେଉଁ କଥା ହେବା ହିମାଳୟ କଥା ହେଲେ, ହିମାଳୟ ଆମର ଯଦି ଅଛି, ଓକେ, ଏଇଟା ନର୍ଦର୍ନ ପାର୍ଟରେ ଅଛି, ନର୍ଦର୍ନ ପାର୍ଟରେ ଅଛି। ଏଇଟା ହେଉଛି କ'ଣ, ଏଇ ଯେଉଁ ପେନିସୁଲାର ମାଉଣ୍ଟେନ୍, ଏଗୁଡ଼ାକ ସବୁ ୟଙ୍ଗ। ଦେଖନ୍ତୁ, ହିମାଳୟ ହେଉଛି କ'ଣ ନା ଗୋଟେ ୟଙ୍ଗ ଫୋଲ୍ଡେଡ଼ ମାଉଣ୍ଟେନ୍। ଓକେ, ଏଇଟା ହେଉଛି ୱିକ୍ ଆଉ flexible in the geographical structure, unlike rigid and stability peninsular block. Peninsular block ଗୁଡ଼ାକ ସେଗୁଡ଼ାକ କ'ଣ ନା ରିଜିଡ୍ ଆଉ ଷ୍ଟେବୁଲ୍ ପେନିସୁଲାର ବ୍ଲକ୍। ବଟ୍ ଆମେ ଯଦି ହିମାଳୟ କଥା ଦେଖିବା, ହିମାଳୟ କ'ଣ ହେଉଛି, ହିମାଳୟ ଯେଉଁ ଅଛି ସେଟା ହେଉଛି ୟଙ୍ଗ ଆଉ ୱିକ୍ ଫ୍ଲେକ୍ସିବୁଲ୍। ଓକେ, ତ ଆମର ଗୋଟେ ଏବେ ମୁଁ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ PYQ, okay, previous year questions of the geography, okay, in the UPSC mains. ତ ସେଥିରେ ଦେଖିବା ମାନେ ମଲ୍ଟିପୁଲ୍ ଟାଇମ୍ସ ପଚାରିଛି ଗୋଟେ କ୍ୱେଶ୍ଚନ୍, ହିମାଳୟରେ ଅଧିକ, ଓକେ, ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ବଟ୍ ଆମ ୱେଷ୍ଟର୍ଣ୍ଣ ଘାଟରେ କମ୍ ହେଉଛି। ଏଇଠୁ ଆପଣ ଏତିକ ପଢ଼ିଦେଲେ ଆପଣ ଜାଣିଦେବେ କି କାହିଁକି ହେଉଛି। ଓକେ, କାହିଁକି ହେଉଛି ନା ହିମାଳୟ ହେଉଛି ଗୋଟେ ହେଉଛି ୟଙ୍ଗ ଫୋଲ୍ଡେଡ଼ ମାଉଣ୍ଟେନ୍ ଆଉ ସେଇଟା ୱିକ୍ ଆଉ ଫ୍ଲେକ୍ସିବୁଲ୍। ବଟ୍ ପେନିସୁଲାର ଯେଉଁଟା ଅଛି, ପେନିସୁଲାର ୱେଷ୍ଟର୍ଣ୍ଣ ଘାଟ ହେରିକା ଅଛି, ସେଗୁଡ଼ାକ ସବୁ କ'ଣ ନା ଷ୍ଟେବୁଲ୍ ଆଉ ରିଜିଡ଼ ଅଛନ୍ତି। ଓକେ, I Hope ଆପଣମାନେ ବୁଝିପାରୁଥିବେ। ଯଦି କିଛି ନ ବୁଝିପାରୁଥିବେ, ତାହେଲେ କମେଣ୍ଟ ସେକ୍ସନରେ କହିବେ। ଓକେ, ଇଏ ଯେଉଁ ମାଉଣ୍ଟେନ୍ସ ଗୁଡ଼ା କେମିତି କ'ଣ ହେଇଛି, ମାନେ କେମିତି କ'ଣ ବନିଛି ଅରିଜିନ୍ ନା ଟେକ୍ଟୋନିକ୍, ମାନେ ଯେଉଁ ଟେକ୍ଟୋନିକ୍ ଆକ୍ଟିଭିଟିଜ୍ର ସେଇଥିପାଇଁ ମାଉଣ୍ଟେନ୍ ସବୁ ବନିଛି। ମାନେ ଟେକ୍ଟୋନିକ୍ ଆକ୍ଟିଭିଟି କହିଲେ କ'ଣ ହେବ ମା ଭଲକାନୋଜ୍। ଓକେ, ଭଲକାନୋଜ୍ ଇରପ୍ସନ୍ ହେଲା ପରେ ଯେଉଁ ମାଟି ଗୁଡ଼ାକ ପୁରା ଉପରକୁ ଉଠିଥାଏ, ଓକେ, ତ ସେଠି ହେଉଛି କ'ଣ ହେବ, ଇଏ ମାଉଣ୍ଟେନ୍ସ ଗୁଡ଼ାକ ହେଇଛି। ଓକେ, ଭେରିୟସ୍ ଲ୍ୟାଣ୍ଡଫର୍ମସ୍ ବନିଛି, ଯେଉଁଟାକି ଗର୍ଜ ହେଇଗଲା, ଭି ସେପ୍ସ ହେଇଗଲା, ଓକେ, ରେପିଡ୍ସ ୱାଟରଫଲ୍, ଏଗୁଡ଼ା ସବୁ ଆମ ଟେକ୍ଟୋନିକ୍ ଆକ୍ଟିଭିଟି ଯୋଗୁଁ ହେଇଛି। ଓକେ, ସେ ବିଷୟରେ ଲେଖା ହେଇଛି। ତାପରେ ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ ଆମେ ଯଦି ଦେଖିବା, ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ ଦେଖିବା, third geological division of the India, ଯେଉଁଟାକି ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ। ଓକେ, ଏଟା ହେଉଛି ଗଙ୍ଗା ବ୍ରହ୍ମପୁତ୍ର plains. Originally it is the geosynclinal depression and attain the maximum development during the third phase Himalayan mountains formation approximately 64 million years ago. Since then it has been gradually filled by the sediments brought by the Himalayan and peninsular rivers. ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ଆମେ ଦେଖିଲେ ଏଇଟା କ'ଣ ପଢ଼ିବା ନା ଏଇଟା ଆମେ ଯେଉଁ ପଢ଼ୁଛେ, ଏଇଟା ହେଉଛି କ'ଣ ନା ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ। ଓକେ, ଆମର ତ ବନିଗଲା ଟେକ୍ଟୋନିକ୍ ଆକ୍ଟିଭିଟି ଯୋଗୁରୁ ଆମର ହିମାଳୟ ବନିଗଲା। ହିମାଳୟ ବନିଲା ପରେ ସେଠି ଯେଉଁ ରିଭର୍ସ ଗୁଡ଼ାକ ମାନେ ମାନେ ବାହାରିଲା, ସେ ଯେଉଁ ରିଭର୍ସ ଗୁଡ଼ାକର ଆମର ଯେମିତି ଦେଖିବା କି ଗଙ୍ଗା ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, ୟମୁନା ହେଇଗଲା, ଏଗୁଡ଼ାକ କ'ଣ କରନ୍ତି? ଆମେ ସପୋଜ ଏଇଟା ହିମାଳୟ ଧରିବା, ରୁହନ୍ତୁ। ଓକେ, ତ ଆମେ ଏଇଟା ଦେଖିଲେ, ଏଇଟା ହେଉଛି ହିମାଳୟ।
ହିମାଳୟ ଯଦି ଏଇଟା ହେଲା, ଏଠୁ ଯେଉଁ ରିଭର୍ସ ଗୁଡ଼ାକ ଯେଉଁ ଫ୍ଲୋ କଲା, ଓକେ, ରିଭରର କାମ କ'ଣ? ସବୁବେଳେ ପାଣିର ଧର୍ମ ହେଲା କ'ଣ ନା ଉପରୁ ସେ ତଳକୁ ଖସିବ। ଓକେ, ତ ଏଇଟା ହେଉଛି ଉପରଟା, ଉଚ୍ଚାଟା, ଉଚ୍ଚାରୁ ସେ ତଳକୁ ଖସିଲା, ତଳକୁ ଖସି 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 ଆସିଲା, କେଉଁଠି ଆସିଲା? ଆସିକି ସିର ମିଶୁଛି। ଓକେ, ଏଇଟା ସି ନୁହେଁ, ଆମେ ଯଦି କହିବା ଆମର ଯଦି Bay of Bengal, okay, Bay of Bengal ରେ ମିଶୁଛି ଓସେନ୍ର। ଦେଖନ୍ତୁ, ସିଏ କ'ଣ କରିବ ଯେତେବେଳେ ପାଣି ଯେତେବେଳେ ଆସିବ, ସେତେବେଳେ ତାର ସେଡ଼ିମେଣ୍ଟ ସବୁ ନେଇକି ଆସିବ। ସେଡ଼ିମେଣ୍ଟସ୍ ଆଣିକି ସବୁ କ'ଣ କରେ? ଇଏ ପ୍ଲେନ୍ ଏରିଆରେ ସବୁ ପକାଏ। ଓକେ, ତ ଆପଣମାନେ I Hope ବୁଝିପାରୁଥିବେ। ଓକେ, ତ ସେଥିପାଇଁ କ'ଣ ଫର୍ମେସନ୍ ହେଲା? ଆମର ପ୍ଲେନ୍ସ ଫର୍ମେସନ୍ ହେଲା। ତାପରେ ଆମେ physiography of the area, outcome, structure, process, stages, development. The land of the India is characterized by the great diversity in its physical features. The north has a vast expanse of rugged topography. ନର୍ଥରେ କ'ଣ ନା ରଗ୍ଡ, ଆମେ ଯଦି ଦେଖିବା, ଓକେ, ଏଇଟା ହେଉଛି କ'ଣ ନା ଟପୋଗ୍ରାଫି, ମାନେ ତା'ର ଲ୍ୟାଣ୍ଡ ଫର୍ମସ୍ ଗୁଡ଼ାକ ଭେରି ମାନେ ହାର୍ସ, ମାନେ ଆମେ ସେଠିକି ଯିବା ବହୁତ କଷ୍ଟ, ହିମାଳୟ ଉପରକୁ ଚଢ଼ିବା ବହୁତ କଷ୍ଟ। Okay, series of the mountains ଅଛି, ପିକ୍ସ ଅଛି, ବ୍ୟୁଟିଫୁଲ୍ ଭ୍ୟାଲି ଅଛି, ଡିପ୍ ଗର୍ଜ ଅଛି। South consist of the stable table land and highly dissected plateau, okay, denuded rocks and develop the series of scarps. Okay, ସେ ବିଷୟରେ ଲେଖା ହେଇଛି। ଦେଖନ୍ତୁ, ଦେଖିବା, based on these macro variations, India can be divided into following physiographic divisions. ତାପରେ ପୁଣି ଆମେ ଯଦି ତାପରେ ଆମେ ତାକୁ ଡିଭିଜନ୍ କରିବା, ଫିଜିଓଗ୍ରାଫିକ୍ ଡିଭିଜନ୍ କରିବା। North, okay, north eastern mountain, ମାନେ ଆମେ ଯଦି ଦେଖିବା, okay, this part, okay, ତାପରେ ନର୍ଦର୍ନ ପ୍ଲେନ୍, ଏ ନର୍ଦର୍ନ ପ୍ଲେନ୍ ଏଇ ପାର୍ଟଟା। ଓକେ, ତାପରେ ହେଉଛି ପେନିସୁଲାର ପ୍ଲାଟୁ, ତାପରେ ଇଣ୍ଡିଆନ୍ ଡିଜର୍ଟ, କୋଷ୍ଟାଲ ପ୍ଲେନ୍ସ, ତାପରେ ଆଇଲାଣ୍ଡସ୍। ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବାକୁ ହିଁ ପଡ଼ିବ ଆପଣଙ୍କୁ। ଫାଷ୍ଟ ହେଉଛି ନର୍ଥ ଆଣ୍ଡ ଆମ ନର୍ଥ ଇଷ୍ଟ ପାର୍ଟ, ତାପରେ ଆସିଯିବ ଆମର ଯେଉଁ ନର୍ଦର୍ନ ପ୍ଲେନ୍ ଆସିଯିବ, ତାପରେ ପେନିସୁଲାର ପ୍ଲାଟ୍ୟୁ ଆସିଯିବ, ଇଣ୍ଡିଆନ୍ ଡିଜର୍ଟ ଆସିଯିବ, କୋଷ୍ଟାଲ ପ୍ଲେନ୍ସ ଆସିବ, ଆଇଲାଣ୍ଡସ୍। ଏଇଟା ଗୋଟେ ମେନ୍ସର କ୍ୱେଶ୍ଚନ୍ସ। ଓକେ, ଏଇଟା ଗୋଟେ ମେନ୍ସର କ୍ୱେଶ୍ଚନ୍, ତ ଆପଣମାନଙ୍କୁ ଭଲସେ ପଢ଼ିବାକୁ ପଡ଼ିବ। ଏଇଠି ଆମକୁ ଗୋଟେ ମ୍ୟାପ୍ରେ ମୁଁ ଆପଣଙ୍କୁ କିଛି ଦେଖେଇ ଦେବାକୁ ଚାହୁଁଛି। ଓକେ, ଦେଖନ୍ତୁ ଏଠି କ'ଣ କ'ଣ ସବୁ ଅଛି। ଏଇଟା ପାମିର ନଟ୍ସ ଅଛି, ଆଫଗାନିସ୍ତାନ, ଓକେ, ହିନ୍ଦୁକୁଶ ମାଉଣ୍ଟେନ୍ ରେଞ୍ଜ ଅଛି, ସୁଲେମାନ ରେଞ୍ଜ ଅଛି, ଏଇଟା ହେଉଛି କୁନଲୁନ ମାଉଣ୍ଟେନ୍ସ ଅଛି। ଓକେ, ଦେଖନ୍ତୁ, ସବୁଠାରୁ ବେଳେବେଳେ କ୍ୱେଶ୍ଚନ୍ ପଚାରେ ପ୍ରିଲିମ୍ସ, ସବୁଠାରୁ ଟପ୍ ମୋଷ୍ଟରେ କେଉଁ ରେଞ୍ଜ ଅଛି? ଏଇଟା ହେଉଛି କାରାକରମ ରେଞ୍ଜ। ତାପରେ କିଏ ଅଛି ନା ଲାଦାଖ ଅଛି, ତାପରେ କିଏ? ଜାସ୍କର ଅଛି। ଓକେ, ତାପରେ ଶିବାଲିକ ଅଛି। ତାପରେ ଇଣ୍ଡସ୍ ରିଭର କଥା ଦେଖିବା, Indus river, Jhelum river, Chenab river, Ravi, okay, Sutlej, ତାପରେ ବିଆସ। ଓକେ, ଏଇଟା ମାନେ ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ ଏଠି ଅଛି, ରଣ ଅଫ୍ କଚ୍ଛ ଅଛି ଏଠି ଅଛି, କାଥିଆୱାଡ଼ା ପେନିସୁଲା ଏଠି ଅଛି। ଓକେ, ଆରାଭଲି ରେଞ୍ଜ ଅଛି ଏଠି। ଆମେ ଯଦି ଦେଖିବା, ଏଇଥରକୁ ୟୁପିଏସ୍ସିର ସାୟଦ ଗୋଟେ କ୍ୱେଶ୍ଚନ୍ ଏଇ ଗଙ୍ଗା ଗମତି, ଓକେ, ତା ଉପରେ ପକାଇଥିଲା କ୍ୱେଶ୍ଚନ୍ସ। ଦେଖନ୍ତୁ, ୟମୁନା, ଏଇଟା ୟମୁନାର ଆମେ ଯଦି ଦେଖିବା ଟ୍ରିବ୍ୟୁଟେରିଜ୍ ହେଲା ଚମ୍ବଲ ହେଇଗଲା, ସିନ୍ଧ ହେଇଗଲା। ଓକେ, ତାପରେ ଗଙ୍ଗା, ଏଇଟା ଗଙ୍ଗାର ସନ୍ ହେଇଗଲା, କୋଶି ହେଇଗଲା। ଓକେ, ତାପରେ ଏଇଟା ହେଉଛି ନର୍ମଦା। ନର୍ମଦା କାହା କେଉଁ ଦୁଇଟା ରେଞ୍ଜ ଭିତରେ ଦେଇକି ଯାଇଛି ନା ହେଉଛି ବିନ୍ଧ୍ୟା ରେଞ୍ଜ ଆଉ ହେଉଛି ସତପୁରା ରେଞ୍ଜ। ଓକେ, ତ ତା ତଳକୁ ଆମର କିଏ ଯାଇଛି ନା ତାପ୍ତି ରିଭର ଯାଇଛି। ଓକେ, ଇଏ ଦୁଇଟା ହେଉଛି ୱେଷ୍ଟ ମାନେ ଡିସଚାର୍ଜ କରନ୍ତି ୱେଷ୍ଟର, ମାନେ ଆମେ ଯଦି ଦେଖିବା ଇଣ୍ଡିଆନ୍ ଓସେନ୍ରେ ଏଇଟା ଡିସଚାର୍ଜ କରନ୍ତି ୱାଟର। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟ, ଏଇଟା କୋଙ୍କଣ। ଓକେ, ଏଇଟା ନର୍ଦର୍ନ ସରକାର ଛତିଶଗଡ଼ ଅଟେ, ମୈକାଲା ରେଞ୍ଜ ଏଇଟା, ତେଲେଙ୍ଗାନା ପ୍ଲାଟୁ। ଓକେ, ମହେନ୍ଦ୍ରଗିରି ଏଇଠି ଅଛି, ଚିଲିକା ଲେକ୍ ଏଇଠି ଅଛି। ଓକେ, ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା।
ଫାର୍ଷ୍ଟ ଆମେ ଦେଖିବା ନର୍ଥ ଆଉ ନର୍ଥ ଇଷ୍ଟର୍ଣ୍ଣ ମାଉଣ୍ଟେନ୍ସ। ଦେଖନ୍ତୁ, ନର୍ଥ ଆଉ ନର୍ଥ ଇଷ୍ଟର୍ଣ୍ଣ ଯଦି ମାଉଣ୍ଟେନ୍ସ କଥା ଦେଖିବା, ନର୍ଥ ଆଉ North Eastern mountain consist of Himalaya. ନର୍ଥରେ ଆମର ହିମାଳୟ ଅଛି, ଆଉ ହେଉଛି ନର୍ଥ ଇଷ୍ଟର୍ଣ୍ଣ ହିଲ୍ସ। ଓକେ, ଗାରୋ, ଖାସି, ଜୈନ୍ତିଆ ଇଏ ସବୁ ହେଉଛି ନର୍ଥ ଇଷ୍ଟର୍ଣ୍ଣ ହିଲ୍ସ ସବୁ ଅଛି। Okay, Himalaya consist of series of parallel mountains range. Some of the important ranges of the Great Himalaya ଅଛି। ଓକେ, ଆମେ ଯଦି ହିମାଳୟ କଥା ଦେଖିବା, ସବା ଉପରେ କିଏ ଅଛି ନା ଗ୍ରେଟ୍ ହିମାଳୟ ଅଛି। ତା ତଳକୁ କିଏ ଅଛି ନା ମିଡ଼ିଲ୍ ହିମାଳୟ ଅଛି। ଯେଉଁ ଗ୍ରେଟ୍ ହିମାଳୟକୁ କ'ଣ କହନ୍ତି ନା ଶିବାଲିକ ବି କହନ୍ତି। ଓକେ, ଆଉ ଯେଉଁଟା ତାପରେ ହେଉଛି କିଏ ଅଛି ନା ତା ତଳକୁ ଦେଖନ୍ତୁ, ଏଇଠି ଗୋଟେ କଥା, ଆଉ ଗୋଟେ କଥା ଡିସ୍କସନ୍ କରିବା। Great Himalaya, the general orientation of this range is the north east, north west to the south east direction. North western part of the India Himalaya is Himalaya in the Darjeeling and Sikkim regions lie in the east west direction, okay, which is Arunachal Pradesh are there from the southwest to the north west direction. Nagaland, Manipur and Mizoram, okay, they are the north south direction. Okay, ତ ଏଇଟା ଗ୍ରେଟ୍ ହିମାଳୟ କଥା ହେଇଛି ଏଠି କହିଛି କେଉଁଠି କ'ଣ। ଆଉ ଯଦି ଦେଖିବା ମାନେ ଆମେ ଯଦି ଇଷ୍ଟ ୱେଷ୍ଟ ଡିଷ୍ଟାନ୍ସ ଦେଖିବା, 2500 କିଲୋମିଟର ଅଛି। ଆଉ ଯଦି ଦେଖିବା ୱିଡ୍ଥ ତାର ହେଉଛି 160ରୁ 400 କିଲୋମିଟର ପର୍ଯ୍ୟନ୍ତ ଅଛି। ଓକେ, ତ ଏଇଟା ହେଉଛି ଦେଖିଲେ ଆମେ କ'ଣ ନା ଗ୍ରେଟ୍ ହିମାଳୟ। ତାପରେ ଆମେ ପଳେଇ ଆସିବା କେଉଁଠିକି? ଓକେ, ଏଇଟା ମିଡ଼ିଲ୍ ହିମାଳୟ ଆଉ ଲୋୟର ହିମାଳୟ କଥା ଦେଖିନି, ଦେଇନାହିଁ ଏଠି କିଛି। ଓକେ, ତ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ନର୍ଦର୍ନ ପ୍ଲେନ୍ସ କଥା ହେବା। ଓକେ, ନର୍ଦର୍ନ ପ୍ଲେନ୍ସ କଥା କହିଲେ କ'ଣ ହେବ ନା ଏଇଟା ନର୍ଦର୍ନ ପ୍ଲେନ୍ସର ଏଇଟା କେମିତି କ'ଣ ମାନେ ଫର୍ମ ହେଇଛି ନା ଏଇଟା ଆଲୁଭିଆଲ ଡିପୋଜିଟ୍ରେ ହେଇଛି। କାହିଁକିନା ଏଇ ରିଭର୍ସ ଗୁଡ଼ା ମୁଁ ଯେଉଁ ବୁଝେଇଲି, ଗଙ୍ଗା ଯେଉଁ ଆମର ଯେଉଁ ହେଇଗଲା ହିମାଳୟ, ହିମାଳୟ ସବୁଠାରୁ ଉପରେ ଅଛି। ତା ତ ମାନେ ଯେଉଁ ରିଭର ଫ୍ଲୋ ହେଉଛି, ତାର ସେଡ଼ିମେଣ୍ଟସ୍ ଆଣିକି କେଉଁଠି କ'ଣ କରୁଛି ନା ନର୍ଦର୍ନ ପ୍ଲେନ୍ରେ ସେ ପକାଉଛି। ତ ସେଥିପାଇଁ ଏଠି କ'ଣ ନା କେଉଁ କେଉଁ ରିଭର୍ସ ନେଇକି ଆସୁଛି ନା ଇଣ୍ଡସ୍ ନେଇକି ଆସୁଛି ସେଡ଼ିମେଣ୍ଟସ୍, ଗଙ୍ଗା ନେଇକି ଆସୁଛି, ବ୍ରହ୍ମପୁତ୍ର ନେଇକି ଆସୁଛି। ଓକେ, ଏଗୁଡ଼ାକ ଆଣିକି କ'ଣ କରୁଛନ୍ତି ଆମର ନର୍ଦର୍ନ ପ୍ଲେନ୍ରେ ଏଗୁଡ଼ାକ ସବୁ ପକାଉଛନ୍ତି। ତ ସେଇଥିପାଇଁ ଏଠି ହେଉଛି କ'ଣ ନା the Bhabar, okay, the Terai, the alluvial plains ହେଉଛି। Okay, the alluvial plains can be further divided in Khadar and Bhangar. Okay, Bhangar is a narrow belt ranging between 8 to 10 kilometers, okay, ଯେଉଁଟାକି parallel to the Shivalik foothills. Okay, ଏଇଟା ହେଉଛି ନର୍ଦର୍ନ ପ୍ଲେନ୍ ଉପରେ ଆମେ କଥା ହେଲେ। ତାପରେ ହେଉଛି ସାଉଥ୍ ଅଫ୍ the ତରାଇ। ଏଇଟା ହେଲେ କ'ଣ ହେବ ନା ଏଇଟାକୁ କହନ୍ତି deposit known as the Bhangar and Khadar respectively. Okay, mouth of the mighty rivers also form some of the largest delta of the world. For example, famous Sundarban Delta. ଆମର ଯେଉଁ ଗଙ୍ଗା, ବ୍ରହ୍ମପୁତ୍ର ଏସବୁ ପାଣି ଗୁଡ଼ାକ ସବୁ ଆସିକି କେଉଁଠି ମିଶୁଛନ୍ତି ନା ବେ ଅଫ୍ ବେଙ୍ଗଲରେ। ସେଠି ଗୋଟେ ଡେଲ୍ଟା ବନାଉଛନ୍ତି, ସୁନ୍ଦରବନ ଡେଲ୍ଟା ବନାଉଛନ୍ତି। ଓକେ, ସେଇ ବିଷୟରେ ଏଠି ଲେଖାଯାଇଛି। ଦେଖନ୍ତୁ, ଏ ଏରିଆ ଗୁଡ଼ାକ ଆମର ଯେଉଁ ସେ ଏ ଏରିଆ ଗୁଡ଼ାକ ଫାର୍ଟାଇଲ୍ ଆଲୁଭିଆଲ ସଏଲ୍ସ ଅଛି। ସୋ that ଏଠି କ'ଣ ହୁଏ ନା ଆମର ଯେଉଁ ଏଗ୍ରିକଲଚର ଦେଖିବା, ହ୍ୱିଟ୍ ହେଇଗଲା, ରାଇସ୍ ହେଇଗଲା, ସୁଗାର କେନ୍ ହେଇଗଲା, ଜୁଟ୍ ହେଇଗଲା, okay, and supports a large number of the population. ତାପରେ ଆମେ ନର୍ଦର୍ନ ପ୍ଲେନ୍ ତ ପଢ଼ିଲେ, ତାପରେ ପଳେଇ ଆସିବା ପେନିସୁଲାର ପ୍ଲେଟୁ ଉପରେ। ପେନିସୁଲାର ପ୍ଲାଟୁ କହିଲେ ଆର ଯେଉଁ ହାଇଟ୍ ହେବ 150 meter above the river plains. Okay, elevation is 600 to 900 meters in the irregular triangle known as the peninsular plateau. Peninsular plateau କହିଲେ କ'ଣ ବୁଝ? ପେନିସୁଲାର ପ୍ଲାଟୁ ଯଦି କହିବା, ପେନିସୁଲାର ମାନେ ହେଉଛି କ'ଣ ନା ଗୋଟେ ଲ୍ୟାଣ୍ଡ ଏରିଆ, ତାର ଚାରିପାଖରେ ଯେଉଁ କ'ଣ ଥିବ ନା ୱାଟର ଥିବ। ଦେଖନ୍ତୁ, ଏଠି ହେଉଛି ଆମର ଇଣ୍ଡିଆନ୍ ଓସନ୍ ହେଇଗଲା, ଏଠି ହେଉଛି ବେ ଅଫ୍ ବେଙ୍ଗଲ ହେଇଗଲା। ଓକେ, ତ ଇଏ ହେଉଛି କ'ଣ ଯେଉଁ ଏରିଆ, ଏଇ ଏରିଆ ଗୁଡ଼ା ରହିଲା, ଏଇଟାକୁ ପେନିସୁଲାର ପ୍ଲାଟୁ କୁହାଯାଏ। ଓକେ, ସେଇ ବିଷୟରେ ଏଠି ଲେଖାଯାଇଛି। Okay, however, the extension of these northeast in the form of the Shillong's Karbi Anglong, okay, plateau. The peninsular India is made of series of flatland plateau such as the Hazaribagh Plateau. Okay. Then Palamu Plateau, Ranchi Plateau, Malwa Plateau, okay, the Coimbatore Plateau, Karnataka Plateau, ଏଗୁଡ଼ାକ ସବୁ କ'ଣ ନା ପେନିସୁଲାର ପ୍ଲାଟୁରେ ଯାଉଛନ୍ତି। ଓକେ, ବେ ଅଫ୍ ବେଙ୍ଗଲ କ'ଣ ହେଇଛି ନା ମୁଁ ଯାହା ବୁଝେଇଲି, ଏଠି ଲେଖା ହେଇଛି ଦେଖନ୍ତୁ, peninsular plateau which have the confluence in the Bay of Bengal and Arabian Sea and mention in the landforms, typically east flowing rivers. ଏଠି ସବୁ ଇଷ୍ଟ ଫ୍ଲୋଇଂ ରିଭର୍ସ ଥାଏ ଆଉ ୱେଷ୍ଟ ଫ୍ଲୋଇଂ ରିଭର୍ସ ବି ଅଛନ୍ତି କିଛି, ଯେଉଁଟାକି ମୁଁ ବୁଝେଇଦେଲି, ନର୍ମଦା, ତାପ୍ତି ହେଇଗଲା। ଓକେ, ଏଇଭଳିଆ ଟାଇପ୍ର ଅଛି ନର୍ଥ ଫ୍ଲୋଇଂ ରିଭର୍ସ ସେଗୁଡ଼ାକ। ଓକେ, ତାପରେ ଆସିଯିବ ଡିକାନ ପ୍ଲାଟୁ। ଡିକାନ ପ୍ଲାଟୁ କ'ଣ ନା ଡିକାନ ପ୍ଲାଟୁ ଯଦି ଆମେ କହିବା, this is the border of the Western Ghat, okay. Western ଘାଟର ବର୍ଡ଼ରରେ କ'ଣ ଅଛି ନା Deccan Plateau in the west, Eastern Ghat in the east, okay, and Satpura and Maikal range and Mahadeo Hill in the north, okay. ଯେଉଁ ଏଇ ଯେଉଁ ଏରିଆ ଗୁଡ଼ାକ, ଏଇ ଯେଉଁ ଏରିଆଟା କ'ଣ କହନ୍ତି ନା ଆମର ଯେଉଁ ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟର ୱେଷ୍ଟ, ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ, okay. Maikal and Mahadeo Hills in the north. ଏଇ ଏରିଆଟାକୁ କ'ଣ କହନ୍ତି ନା ଡିକାନ ପ୍ଲାଟୁ କହନ୍ତି। ଓକେ, ଯେଉଁଟାକି ଆମେ କହିବା ଯଦି locally known as the name as Sahyadri in the Maharashtra, Nilgiri Hill in the Karnataka, Tamil Nadu in the Anamalai Hills and Cardamom Hill in the Kerala. Western Ghat are comparatively higher in the elevation, more continuous and than the Eastern Ghat. ଆମେ ଯଦି ଦେଖିବା, ବେଳେବେଳେ ପ୍ରିଲିମ୍ସ କ୍ୱେଶ୍ଚନ୍ ପକାଏ କେଉଁଟା ହାୟର, ମାନେ ହାୟର ଏଲିଭେସନ୍, ୱେଷ୍ଟର୍ଣ୍ଣ ଘାଟ ହେଉଛି ହାୟର ଏଲିଭେସନ୍ ଦେନ୍ ହେଉଛି କେଉଁଟା? ଇଷ୍ଟର୍ଣ୍ଣ ଘାଟ। ଓକେ, ସବୁଠାରୁ ଯଦି ଦେଖିବା ୱେଷ୍ଟର୍ଣ୍ଣ ଘାଟର ସବୁଠାରୁ ହାଏଷ୍ଟ ପିକ୍ କ'ଣ ନା ଆନାମୁଡି, ଯେଉଁଟାକି 2695 ଆମର ଯେଉଁ ମିଟର। ଓକେ, ତାପରେ କିଏ ନା ଦୋଦାବେଟା। ତାପରେ on the Nilgiri Hill, most of peninsular rivers have been origin in the Western Ghat and Eastern Ghat comprises discontinuous and low hills. Mahanadi, Godavari, Krishna, Kaveri ଏଗୁଡ଼ା ସବୁ କ'ଣ କରୁଛନ୍ତି ନା ଇଷ୍ଟରେ ଯାଇକି ୱାଟର ଡିସଚାର୍ଜ କରୁଛନ୍ତି। ଓକେ, ଓକେ, ତାପରେ ଅଛି ସେଣ୍ଟ୍ରାଲ ହାଇଲାଣ୍ଡ ଉପରେ କହିଛି। ସେଣ୍ଟ୍ରାଲ ହାଇଲାଣ୍ଡ ମାନେ ଆମେ ଯଦି କହିବା ସେଣ୍ଟ୍ରାଲ ପାର୍ଟ ଯେଉଁଟା କୁହନ୍ତି, ସେଣ୍ଟ୍ରାଲ ପାର୍ଟ କେଉଁଟା? ଯେଉଁଟା they are bounded by the ୱେଷ୍ଟରେ ଆରାବଲି ହେଇଗଲା। Satpura range is form series of the scarped, ଯେଉଁଟା scarped, okay, plateaus in the south, on the south, okay. Central highland ମାନେ ସେଣ୍ଟରରେ ଯେଉଁଗୁଡ଼ାକ। ତାପରେ ଆମେ ଯଦି ଦେଖିବା ନର୍ଥ ଇଷ୍ଟର୍ଣ୍ଣ ପ୍ଲାଟୁ, ଯେଉଁଟା ନର୍ଥ ଇଷ୍ଟର୍ଣ୍ଣ ପ୍ଲାଟୁରେ, ଓକେ, ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ପ୍ଲାଟୁରେ ଆମେ ଯଦି ଦେଖିବା, ନର୍ଥ ଇଷ୍ଟରେ ଯେଉଁ ହେଲା ମେଘାଳୟ ପ୍ଲାଟୁ ଗୁଡ଼ାକ ହେଲା, ଓକେ, ଆମର ସେଠି କ'ଣ କ'ଣ ଅଛି ନା ଗାରୋ, ଖାସି, ଜୟନ୍ତିଆ, ଯେଉଁଟା ଫାଷ୍ଟ ମୁଁ କହିଥିଲି, ଏଗୁଡ଼ାକ ହିଲ୍ ଏଇ ମେଘାଳୟ ପ୍ଲାଟୁରେ ଅଛନ୍ତି ଏଇ ହିଲ୍ସ ଗୁଡ଼ାକ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, Meghalaya plateau is also rich in minerals, ଯେଉଁଟା କୋଲ୍ ଅଛି, ଆଇରନ୍ସ ଅଛି, ଓକେ, ସିଲିମେନାଇଟ୍ ଅଛି, ଲାଇମଷ୍ଟୋନ୍ ଅଛି, ଓକେ, ୟୁରାନିୟମ୍ ବି ଏଠି ମିଳୁଛି। ତାପରେ ଇଣ୍ଡିଆନ୍ ଡିଜର୍ଟ କଥା ହେବା। ଇଣ୍ଡିଆନ୍ ଡିଜର୍ଟ ତ ଆପଣମାନେ ଜାଣିଛନ୍ତି, ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ମାନେ ସବୁଠାରୁ ଆମର ଏଇ ପାର୍ଟଟା, okay. North west of the Aravalli Hills lies the Great Indian, ଯେଉଁଟାକି ଆମର ରାଜସ୍ଥାନରେ ଅଛି। ଓକେ, ରେନଫଲ୍ ଏଠି କ'ଣ ହୁଏ ନା ବିଲୋ ଦ 150 mm ହୁଏ। ସୋ ଆକୁ ହିନ୍ଦୀର ମରୁସ୍ଥଳୀ ବି କୁହାଯାଏ। ଜୈସଲମର, ଓକେ, ଏଠି ଆର କ୍ଲାଇମେଟ୍ କଥା ଯଦି କଥା ହେବା, ଏ ଡିଜର୍ଟ ଏରିଆ ଏଟା, ଆଉ ଏଠି ବହୁତ ହଟ୍ ହୁଏ, ଏକ୍ସଟ୍ରିମ୍ ଏରିଡ୍ କଣ୍ଡିସନ୍ ଥାଏ। ସର୍ଫେସ୍ ଯଦି କହିବା, ସର୍ଫେସ୍ ଏଠି ହେଉଛି କ'ଣ ନା ବହୁତ ହଟ୍ ଥାଏ। ଓକେ, ତାପରେ କୋଷ୍ଟାଲ ପ୍ଲେନ୍ କଥା ହେବା। କୋଷ୍ଟାଲ ପ୍ଲେନ୍ସ ଯେଉଁ କଥା ହେବା, କୋଷ୍ଟାଲ ପ୍ଲେନ୍ କେଉଁଟାକ ନା କୋଷ୍ଟାଲ ଆମେ ଯଦି ମ୍ୟାପ୍ରେ ଆମେ ଦେଖିକି କହିଦେବା, ଦିଅନ୍ତୁ। ଓକେ, ଏଇ ଯେଉଁ ଏରିଆ ଗୁଡ଼ାକ ଆମେ ଯଦି ଦେଖିବା, this area is coastal plain କୁହାଯାଏ। ଏ କୋଷ୍ଟାଲ ପ୍ଲେନ୍ ଏରିଆରେ କ'ଣ ହୁଏ?
ନା ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଅଛି ଆଉ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଅଛି। Okay, western coastal plain are example of submerged coastal plain. It is believed that Dwarika, okay, city of Dwarika, which once of the part of the Indian mainland, but ଆମେ ଯଦି ଦେଖିବା ଆମର ଇଏ ସବମର୍ଜ ହେଇଛି ଅଣ୍ଡର ୱାଟର। ଏବେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ ସେଠି, ଆମର ଯେଉଁ ପାଣି ଭିତରକୁ ଯାଇକି ସେ ଦ୍ୱାରିକାର ନଗରୀକୁ ଦେଖିଥିଲେ। ଓକେ, ସବମର୍ଜଡ ନେରୋ ବେଲ୍ଟ ଏଇଟା। ଆଉ ଯଦି ଦେଖିବା ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଯେଉଁ coastal plain, okay, natural condition of the development of ports, harbours ଅଛି, କାଣ୍ଡଲା, ମାଝଗାଁव, ଓକେ, ଜବାହରଲାଲ ନେହେରୁ ପୋର୍ଟ, ନବାସେବା ଯେଉଁଟା କହନ୍ତି, ମର୍ମାଗାଁव, ମ୍ୟାଙ୍ଗଲୋର, କୋଚିନ୍, ଏଗୁଡ଼ା ସବୁ ଦେଖାଯାଉଛି, ମାନେ ଅଛି ଅଲରେଡ଼ି, ଯେଉଁଟାକି ଆମେ ଏକ୍ସପୋର୍ଟ ଇମ୍ପୋର୍ଟରେ ଆମର ସାହାଯ୍ୟ କରୁଛି ଏଗୁଡ଼ାକ। ଗୁଜୁରାଟ କୋଷ୍ଟରେ ବି ଅଛି କାଣ୍ଡଲା ଯେଉଁ ଆମର ଅଛି, କେରଳାରେ ବି ଅଛି ପୋର୍ଟ ଅଛି। ଓକେ, Konkan, Maharashtra, Goa, Malabar, okay, Malabar coast in Karnataka, Kerala respectively, ଏଗୁଡ଼ାକ ସବୁ କ'ଣ କହନ୍ତି ନା ୱେଷ୍ଟ କୋଷ୍ଟାଲ ପ୍ଲେନ୍ ଏରିଆ ଯେଉଁ ଏଗୁଡ଼ାକ। ଓକେ, ଆଉ ଗୋଟେ ଏଇଠି ଗୋଟେ ଛୋଟ କଥାଟେ କହିବି। ଗୋଟେ ଏଇଠି ଅଛି boat race, snake boat race କହନ୍ତି ବି ତାକୁ, କେରଳ ହୁଏ ଯେଉଁଟା, ମାନେ ସେ ଯେଉଁ ବୋଟ୍ଟା ବଡ଼, ମାନେ ସେଠି କ'ଣ ନେହେରୁ ଟ୍ରଫି ଭାଲମକାଲି ବୋଟ୍ ରେସ୍ ହୁଏ ଯେଉଁଟା। ଆଉ ଇଷ୍ଟ କୋଷ୍ଟାଲ ପ୍ଲେନ୍ରେ ବହୁତ ସାରା ଅଛି ଆମର ଯେଉଁ ପୋର୍ଟସ୍ ଅଛି, ଯେଉଁଟାକି ଆମେ ତୁତିକୋରିନ୍ର ପୋର୍ଟ ଅଛି, ଚେନ୍ନାଇ ପୋର୍ଟ ଅଛି, ଆଉ ପାରାଦୀପ ପୋର୍ଟ ଅଛି, କୋଲକାତା ପୋର୍ଟ ଅଛି। ଓକେ, ସେ ବିଷୟରେ ଏଠି ଲେଖାଯାଇଛି। ଓକେ, ତାପରେ ଆଇଲ୍ୟାଣ୍ଡ କଥା ହେବା। ଆଇଲ୍ୟାଣ୍ଡ ଆମର ଅଛି କ'ଣ ନା ଲାକ୍ଷାଦ୍ୱୀପ ଅଛି, ଲାକ୍ଷାଦ୍ୱୀପ। ଆଉ କ'ଣ ଅଛି ନା ଆଣ୍ଡାମାନ ଅଛି। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ସବୁଠାରୁ ଆମେ ଯଦି ଦେଖିବା, ଏହାର ଲାଟିଚ୍ୟୁଡ଼ ଆଣ୍ଡ ଲଙ୍ଗିଚ୍ୟୁଡ଼ ଦିଆଯାଇଛି। ଓକେ, ତ ଏତିକ ହିଁ ଥିଲା ଆଜିର ଯେଉଁ ଟପିକ୍ ଆମେ ଦେଖିଲେ, ଆଜି ପଢ଼ିଲେ କି ଆମର ଯେଉଁ ଫିଜିଓଗ୍ରାଫି ବା ଆମର ଯଦି ଦେଖିଲେ ପୁରା ଡିଟେଲ୍ସ ଦେଖିଲେ, ହିମାଳୟ ପ୍ଲାଟୁ ହେଇଗଲା, ନର୍ଦର୍ନ ପ୍ଲେନ୍ ହେଇଗଲା, ତାପରେ ପେନିନସୁଲାର ଇଣ୍ଡିଆ ହେଇଗଲା, ଓକେ, ସେଣ୍ଟ୍ରାଲ ହାଇଲାଣ୍ଡ ଏରିଆ ହେଇଗଲା, ନର୍ଥ ଇଷ୍ଟ ଆମର ଯେଉଁ ଦେଖିଲେ ମାନେ ଏରିଆ ଯେ ଦେଖିଲେ, ତାପରେ କୋଷ୍ଟାଲ ପ୍ଲେନ୍ସ ଦେଖିଲେ। ଓକେ, ଏଇ ବିଷୟରେ ସବୁ ଆମେ ଡିସ୍କସନ୍ କଲୁ। ଓକେ, I Hope ଆପଣମାନେ ବୁଝିପାରିଥିବେ। NCERT ବହୁତ ଜରୁରୀ, NCERT ପଢ଼ିବା ବହୁତ ହି ବହୁତ ହି ଜରୁରୀ ପ୍ରିଲିମ୍ସ ଆଉ ମେନ୍ସ ପାଇଁ। ଓକେ, ତ ଆଜିର ଟପିକ୍ ଏତିକି ହେଇଥିଲା। Thank you, Jay Jagannath.